ଗତକାଲି ରାତି ପ୍ରାୟ 11ଟାରେ ମହାମାୟା ଭଟ୍ଟାରିକା ମନ୍ଦିର ବେଢାରେ ବନ୍ୟାଜଳ ପ୍ରବେଶ କରିଛି। ମନ୍ଦିର ଭିତରେ 3 ଫୁଟ ଉଚ୍ଚର ବନ୍ୟାଜଳ। ମହାମାୟା ଭଟ୍ଟାରିକାଙ୍କୁ ପାହାଡ ଉପରକୁ ସ୍ଥାନାନ୍ତର କରାଯାଇଛି। କଟକ ଜିଲ୍ଲାକୁ ପ୍ରଥମ ବନ୍ୟାଜଳ ଭଟ୍ଟାରିକା ମନ୍ଦିରରେ ପ୍ରବେଶ କରିଛି। ଭଟ୍ଟାରିକା ଆଖପାଖ ଗାଁର ଗ୍ରାମବାସୀ ସମ୍ଭାବ୍ୟ ବନ୍ୟାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି। ସେପଟେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରଶାସନ ସଜାଗ ରହିଥିବା କହିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ ଅମୀୟ କୁମାର ସାହୁ। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଲଲାଟେନ୍ଦୁ ସେନାପତି। ଲଲାଟେନ୍ଦୁ, ବର୍ତ୍ତମାନ ସ୍ଥିତି କିଭଳି ରହିଛି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ସ୍ଥିତି ଯାହା କହୁଛି ଯେ ଭଟ୍ଟାରିକାର ଯୋଉ ମହାମାୟା ଭଟ୍ଟାରିକା ମନ୍ଦିର ରହିଛି, ଏ ମନ୍ଦିରରେ ପ୍ରାୟ 5 ଫୁଟର ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି ମନ୍ଦିର ଭିତରେ ଏବଂ ବିଶେଷ କରି ମନ୍ଦିର ଭିତରକୁ ଆଉ ପୂଜକମାନେ ଯିବା ମଧ୍ୟ ସମ୍ଭବ ନାହିଁ, ଯାହାଫଳରେ ମନ୍ଦିରର ମହାମାୟା ଭଟ୍ଟାରିକା ଠାକୁରାଣୀକୁ ପାହାଡ଼ ଉପରକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ବିଶେଷ କରି ନଦୀ କୂଳବର୍ତ୍ତୀ ଅଞ୍ଚଳ ଯୋଉ ରହିଛି, ନଦୀ କୂଳବର୍ତ୍ତୀ ଅଞ୍ଚଳରେ ଗ୍ରାମାଞ୍ଚଳ ଲୋକମାନେ ବିଶେଷତଃ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବଂ ଅନ୍ୟ ପକ୍ଷରେ କୁହାଯାଇପାରିବ ଯେ ଆଠଗଡ଼ ସବ୍ ଡିଭିଜନର ଯୋଉ ଅଛି ଆମର ଅପର ପାର୍ଶ୍ୱରେ ବାଙ୍କି ରହିଛି, ମହାନଦୀର ଅପର ପାର୍ଶ୍ୱରେ ବାଙ୍କି ରହିଛି, ବାଙ୍କିର ଏପଟେ ରହିଛି 6ଟି ପଞ୍ଚାୟତ ରହିଛି, ଆଠଗଡ଼ ତିଗିରିଆର କିଛି ମଧ୍ୟ ପଞ୍ଚାୟତ ରହିଛି। ଯୋଉ ହୁଳୁହୁଳା ନାଳ ରହିଛି, ହୁଳୁହୁଳା ବ୍ରିଜ ରହିଛି, ହୁଳୁହୁଳା ବ୍ରିଜ ଉପରେ ପ୍ରାୟ 5 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି ଏବଂ ଯାହାଫଳରେ ବର୍ତ୍ତମାନ ଏ ଅଞ୍ଚଳରେ ସୁବର୍ଣ୍ଣପୁର ରତାଗଡ଼ ମଧ୍ୟରେ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ ହୋଇସାରିଲାଣି। ଏତଦ୍ ବ୍ୟତୀତ ତିଗିରିଆ ମଧ୍ୟରେ ବର୍ତ୍ତମାନ ବନ୍ୟାଜଳ ପ୍ରବେଶ କରିବା ଆରମ୍ଭ କରିଛି। ନଳିନୀ।
ଲଲାଟେନ୍ଦୁ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି, ବନ୍ୟାଜଳ ଯେହେତୁ ମନ୍ଦିର ଭିତରେ ବେଢାରେ ପଶି ଯାଇଛି, ସେଥିପାଇଁ ଠାକୁରାଣୀଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତେବେ ପାଗରେ କିଛି ପରିବର୍ତ୍ତନ ହୋଇଛି କି ନା ବର୍ଷା ସେଠାରେ ସେମିତି ଲାଗି ରହିଛି ନା କିଛି ପରିବର୍ତ୍ତନ ହୋଇଛି?
ଦେଖନ୍ତୁ, ପାଗରେ ପ୍ରାୟ ପରିବର୍ତ୍ତନ ଆସିଛି। ଭୋରୁ ଭୋରୁ ଟିକେ ଟିକେ ଝିପିଝିପି ପକେଇଥିଲା, ଏବେ ପ୍ରାୟ ଖରା ଟିକେ ଟିକେ ଆସିଲାଣି। ପାଗର ପରିବର୍ତ୍ତନ ହେଇଛି। ପାଗର ପରିବର୍ତ୍ତନ ହେବା ସହିତ ବର୍ତ୍ତମାନ ବର୍ଷାର ସମ୍ଭାବନା ପ୍ରାୟ ତ ନାହିଁ। ବିଶେଷ କରି ଲୋକମାନେ ଯେହେତୁ ବନ୍ୟା ଜଳ ବଢୁଛି ଏବଂ ଯାହା ଶୁଣିବାକୁ ମିଳୁଛି, ଖବର ଯାହା ପାଉଥିଲୁ ଯେ ଯଦି ଉପର ମୁଣ୍ଡରେ ଅଧିକ ବର୍ଷା ହୁଏ ଏବଂ ହୀରାକୁଦ ଯୋଉ ବନ୍ୟା ଜଳ ଛାଡେ, ତେଣୁ ନିଶ୍ଚିତ ଭାବେ ଯୋଉ ମୁଣ୍ଡଳି ଠାରେ ଯୋଉ ଆମର ମୁଣ୍ଡଳି ଆଠଗଡ଼ ମୁଣ୍ଡଳି ଯୋଉ ଗେଟ୍ ରହିଛି, ପ୍ରାୟ ସନ୍ଧ୍ୟା ସୁଦ୍ଧା 8 ଲକ୍ଷ ବନ୍ୟା ଜଳ ପ୍ରବେଶ କରିବାର ସମ୍ଭାବନା ରହିଛି ଏବଂ ଆସନ୍ତା 36 ଘଣ୍ଟା ଭିତରେ ବହୁତ ଧୀରେ ବନ୍ୟା ଜଳ ବଢିଲେ ନିଶ୍ଚିତ ଭାବେ 10 ଲକ୍ଷ ବନ୍ୟା ଜଳ ମହାନଦୀ ମୁଣ୍ଡଳି ଗେଟ୍ରେ ପାସ୍ କରିବାର ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯଦିଓ ପାଗରେ ପରିବର୍ତ୍ତନ ଆସିଛି, ବର୍ଷା ହେଉନାହିଁ, କିନ୍ତୁ ଯଦି ଉପରମୁଣ୍ଡରେ ବର୍ଷା ହେବ ତେବେ ସେଠୁ ପାଣି ଆସିବ ଏବଂ ଏଭଳି ପରିସ୍ଥିତି ପୁଣି ସୃଷ୍ଟି ହେବାର।